ଆଜି ଦିନଟା ମୋ ପାଇଁ ବହୁତ ସ୍ପେଶାଲ। ସ୍ପେଶାଲ ହବନି, କାରଣ ଆଜି ମୋ ପୁଅର ଜନ୍ମଦିନ। ଏଠି ମୁଁ ରାତିରେ ତା ପାଇଁ ସବୁ ଗିଫ୍ଟ ସବୁ ପ୍ୟାକିଂ କରୁଛି, କାରଣ ସେ କାଲି ସ୍କୁଲ ନେଇକି ଯିବ, ସେଠି କେକ୍ କାଟିବ ଆଉ ତା ସାଙ୍ଗମାନଙ୍କୁ ସବୁ ଗିଫ୍ଟ ଦବ। ତା ଖୁସିରେ ଆମେ ଖୁସି, ସେ ଟିକେ ଖୁସି ହବ ଆଉ କ'ଣ। ତାପରେ ଦେଖିପାରୁଥିବେ, ରାତି 12ଟା ହେଇଯିବଣି। ଆମେ ତିନି ଜଣ ବସିକି ଗିଫ୍ଟ ସବୁ ପ୍ୟାକିଂ କରିଦେଲୁ। ତାପରେ ସକାଳୁ ଉଠି ଆମେ ଚାଲିଲୁ ମନ୍ଦିର। ମନ୍ଦିରରେ ଜଗା ପାଖରେ ଦୀପ ଜାଳିଲି ଆଉ ଏତିକି ଡାକିଲି, ଜଗା, ମୋ ପୁଅକୁ ଗୋଟେ ଭଲ ମଣିଷଟେ କରିବୁ। ତାପରେ ମନ୍ଦିରରେ ଆମେ ଏଠି ଟିକେଟ୍ କାଟିଲୁ। ଟିକେଟ୍ କାଟିକି ଜଗାଙ୍କ ପାଖରେ ପୂଜା କରିବା ଲାଗି ପୂଜା ଥାଳି ନେଇକି ଗଲୁ। ଆଉ ସନ୍ଧ୍ୟାବେଳେ ଆମେ ଗୋଟେ ଛୋଟ ବର୍ଥଡେ ପାର୍ଟିର ଆରେଞ୍ଜମେଣ୍ଟ କରିଥିଲୁ। ଆଉ ସେଠି ପୁଅ ମୋର ବହୁତ ଖୁସି ଥିଲା ଆଉ ତା ସାଙ୍ଗମାନେ ବି ସମସ୍ତେ ବହୁତ ଖୁସିରେ, ସବୁ ଭଲରେ ଭଲରେ ହେଇଗଲା। ଆଉ ସବୁଠୁ ଖୁସି ଥିଲା ମୋ ପୁଅ। ଆଉ ଏମିତି ସବୁ ଭଲରେ ଭଲରେ ଚାଲିଲା। ଆଉ ପୁଅ ମୋର କେକ୍ କାଟିଲା, କେକ୍ ନିଜେ ଖାଇଦେଲା, ମୋତେ ଦେଲାନି। କହିବା ପରେ ମୋତେ ଟିକେ ଦେଲା। ଆଉ